କଳା ଶୁକ୍ରବାରର ସେଇ କରାଳ ସ୍ମୃତି, ଯେବେ ଫଣା ଟେକିଥିଲା ଫନି, ଛାରଖାର କରିଦେଇଥିଲା କଟକରୁ ପୁରୀ।
ସମସ୍ତ ଜିନିଷ ବର୍ତ୍ତମାନ କଥା କହିବା ମଧ୍ୟ ମୁସ୍କିଲ ହୋଇଯାଉଛି।
ପ୍ରକୃତିର ଏହି କରାଳ ରୂପ।
ତାର ସ୍ଥିତି କ'ଣ ଆପଣ ଦେଖିପାରୁଥିବେ।
2019 ମସିହା ମେ ମାସ 3 ତାରିଖ, କାଳିଆ ସାଆନ୍ତଙ୍କ ଦେଶ ଓଡ଼ିଶା ପାଇଁ ସେ ସକାଳଟି ଅନ୍ୟ ସବୁଦିନ ପାଇଁ ସ୍ୱାଭାବିକ ଥିଲା ସତ, କିନ୍ତୁ ବାୟୁମଣ୍ଡଳରେ ଥିଲା ଏକ ଅଜଣା ଭୟ। ଆକାଶଟା ଧୂସର ରଙ୍ଗର ଚାଦର ଘୋଡ଼େଇ ହୋଇ ରହିଥିଲା। କୋହଲା ପାଗରେ ଓଡ଼ିଶା ଥରୁଥିଲା। ହେଲେ କେହି ଜାଣିନଥିଲେ ଯେ ଏହି ନୀରବତା ଏକ ବଡ଼ ବିପର୍ଯ୍ୟୟର ସଂକେତ। ସମୁଦ୍ର ଭିତରେ କୁଣ୍ଡଳି ପକାଇ ବସିଥିବା ଭୟଙ୍କର ଫନି ତାର ବିଷଧର ଫଣା ଟେକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିଲା। ସକାଳ ପ୍ରାୟ 8ଟା 30 ମିନିଟ୍, ସ୍ଥାନ ପୁରୀର ଚନ୍ଦ୍ରଭାଗା ବେଳାଭୂମି। ହଠାତ୍ ସମୁଦ୍ରର ଗର୍ଜନ ବଢ଼ିଗଲା। ପବନର ବେଗ ଏତେ ଥିଲା ଯେ ମନେ ହେଉଥିଲା ଯେମିତି ପ୍ରକୃତି ସବୁକିଛିକୁ ଶୂନ୍ୟରେ ଉଡ଼େଇ ନେବାକୁ ଚାହୁଁଛି। ଘଣ୍ଟା ପ୍ରତି ପ୍ରାୟ 200ରୁ 220 କିଲୋମିଟର ବେଗରେ ମାଡ଼ି ଆସିଲା ବାତ୍ୟା ଫନି। ସ୍ଥଳଭାଗ ଛୁଇଁବା ପରେ ଏହାର ରୂପ ଆହୁରି ବିକଟାଳ ହୋଇଗଲା। କେଇ ମିନିଟ୍ ମଧ୍ୟରେ ଦୃଶ୍ୟପଟ ବଦଳିଗଲା। ପୁରୀର ବଡ଼ଦାଣ୍ଡଠାରୁ ଆରମ୍ଭ କରି କୋଣାର୍କର ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ସବୁଠି କେବଳ ପବନର ଗର୍ଜନ, ଭାଙ୍ଗି ପଡୁଥିବା କୋଠାବାଡ଼ିର ଆର୍ତ୍ତନାଦ ଶୁଭୁଥିଲା। ବାତ୍ୟା କେବଳ ପୁରୀରେ ଅଟକି ନଥିଲା, ଏହାର କରାଳ ରୂପ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱର ଆଉ କଟକରେ ବି। ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ଅଧା ଓଡ଼ିଶା ଶ୍ମଶାନ ପାଲଟି ଯାଇଥିଲା। ବର୍ଷ ବର୍ଷର ପୁରୁଣା ବିରାଟ ବିରାଟ ଗଛଗୁଡ଼ିକ ତାସ ପରି ଉପୁଡ଼ି ପଡ଼ିଥିଲା। ବିଦ୍ୟୁତ ଖୁଣ୍ଟଗୁଡ଼ିକ ମୋଡ଼ି ହୋଇ ରାସ୍ତା ଉପରେ ପଡ଼ିଥିଲା। ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱର ସତେ ଯେମିତି କେଇ ଦଶନ୍ଧି ପଛକୁ ଚାଲିଯାଇଥିଲା। ଫନିର ସେହି ତାଣ୍ଡବ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ଥିଲା ଅତ୍ୟନ୍ତ ମର୍ମନ୍ତୁଦ। ଶ୍ରୀହୀନ ପାଲଟି ଯାଇଥିଲା ଶ୍ରୀକ୍ଷେତ୍ର। ଲୋକଙ୍କ ଆଖିରୁ ଲୁହ ଶୁଖୁନଥିଲା। କାହାର ଘର ଉଡ଼ି ଯାଇଥିଲା ତ କାହାର ଜୀବିକାର ମାଧ୍ୟମ ଭାଙ୍ଗି ଚୁରମାର ହୋଇଯାଇଥିଲା। କିନ୍ତୁ ଏହି ବିପର୍ଯ୍ୟୟ ଭିତରେ ବି ଓଡ଼ିଶା ଜନସାଧାରଣ ହାର ମାନିନଥିଲେ। ପୁଣି ଥରେ ଶୂନ୍ୟରୁ ସଂସାର ଗଢ଼ିବାର ପ୍ରୟାସ ଆରମ୍ଭ ହୋଇଥିଲା। ଆଜି ସେହି ଘଟଣାକୁ ଅନେକ ବର୍ଷ ବିତିଯାଇଛି, କିନ୍ତୁ ଯେତେବେଳେ ବି ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ କିମ୍ବା ପବନର ବେଗ ବଢ଼େ, ସେତେବେଳେ ଓଡ଼ିଶାବାସୀଙ୍କ ଛାତି ଥରି ଉଠେ। 2019 ମେ 3 ତାରିଖ ସେହି କଳା ଶୁକ୍ରବାରକୁ ଓଡ଼ିଶା କେବେ ବି ଭୁଲିପାରିବ ନାହିଁ। ପ୍ରକୃତିର ଏହି କରାଳ ତାଣ୍ଡବ ଏକ ଶିକ୍ଷା ଥିଲା ଯେ ଆମେ ବିଜ୍ଞାନରେ ଯେତେ ଆଗକୁ ଗଲେ ବି ପ୍ରକୃତିର ଶକ୍ତି ଆଗରେ ଆମେ ସବୁବେଳେ ଅସହାୟ। ଆଶା କରାଯାଏ ଏମିତି ଭୟଙ୍କର ସମୟ ଆଉ କେବେ କାହାର ଜୀବନରେ ନ ଆସୁ। Bureau report, Kanak digital.